Reporters Today, Odisha's fastest growing web news channel.
ଆସିଛି ପାର୍ବଣର ଋତୁ ଶରତ, ଆଉ ଧରାପୃଷ୍ଠକୁ ଅବତରଣ କରିଛନ୍ତି ପ୍ରଭୁ ବିଶ୍ୱକର୍ମା। ଶିଳ୍ପ ଓ କାରଖାନାର ମୁଖ୍ୟ ବିନ୍ଧାଣୀ ହେଉଛନ୍ତି ପ୍ରଭୁ ବିଶ୍ୱକର୍ମା। ସେଥିପାଇଁ ତ ଶିଳ୍ପ ଓ କାରଖାନାରେ ବିଶ୍ୱକର୍ମାଙ୍କୁ ପୂଜା କରାଯାଏ। ଦେବଶିଳ୍ପୀ ବିଶ୍ୱକର୍ମା ସମସ୍ତ ଶିଳ୍ପ ଓ ଶିଳ୍ପୀଙ୍କ କୁଳଦେବତା ସହ ଶିଳ୍ପକଳାର ଜନକ ବୋଲି ମଧ୍ୟ କୁହାଯାଏ। ସେଥିଲାଗି ଚତୁର୍ଭୁଜ ବିଶ୍ୱକର୍ମା ବାମ ହାତରେ ବଟାଳି ଓ ବାମ ତଳ ହାତରେ ମାର୍ତୁଲ, ଦକ୍ଷିଣ ଉପର ହାତରେ ଚକ୍ର ଓ ହାତରେ ଆଶୀର୍ବାଦ କରୁଥିବାର ଦେଖାଯାଏ। ବ୍ରହ୍ମାଙ୍କ ଆଦେଶରେ ବିଶ୍ୱକର୍ମା ସମଗ୍ର ସୃଷ୍ଟି ରଚନା କରିଥିଲେ। ଦେବତାମାନଙ୍କର ଶସ୍ତ୍ର, ବିମାନ ଆଦି ଏହାଙ୍କ ଦ୍ୱାରା ନିର୍ମିତ। ସ୍ୱର୍ଗର ଅମରାବତୀ ହିଁ ତାଙ୍କ ନିର୍ମାଣର ଶ୍ରେଷ୍ଠ ନିଦର୍ଶନ। ତାହେଲେ ଆସନ୍ତୁ ଦେଖିବା ନାଲକୋ ଶିଳ୍ପ ସହରରେ କିପରି ହୋଇଛି ବିଶ୍ୱକର୍ମା ପୂଜା। ଶିଳ୍ପ ସହର ନାଲକୋ ନଗରରେ ଆରମ୍ଭ ହୋଇଛି ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ନାଲକୋ ନଗରରେ ମୋଟ ସମୁଦାୟ 23ଟି ପୂଜା ମଣ୍ଡପରେ ଦେବୀ ଶିଳ୍ପୀ ବିଶ୍ୱକର୍ମା ବିରାଜମାନ ହୋଇଥିଲେ। କଣ୍ଟ୍ରାକ୍ଟର ସଂଘ ପକ୍ଷରୁ ଏ ବର୍ଷ ମଣିପୁର ଅଞ୍ଚଳରେ କୃଷ୍ଣଙ୍କ ରାସଲୀଳା ଉପରେ ଆଧାରିତ ତୋରଣ ଦର୍ଶକ ଦେଖିବାକୁ ପାଇଥିଲେ। ଭିତର ସାଜସଜାରେ ବିଶ୍ୱକର୍ମାଙ୍କ ସ୍ୱର୍ଗରେ କାରୁକାର୍ଯ୍ୟ ଓ ଅଖାରେ ନିର୍ମିତ ମୂର୍ତ୍ତି ହୋଇଥିଲା। ସେହିପରି ପଟ୍ଟ ଲାଇନ୍ ପକ୍ଷରୁ ନୌକା ଉପରେ ନିର୍ମିତ ଶିବ ମନ୍ଦିର ଓ ଫୋମ୍ରେ ନିର୍ମିତ ମୂର୍ତ୍ତି ଦର୍ଶକଙ୍କୁ ଖୁବ୍ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟିଛି। ସିପିପି ମେକାନିକାଲ ବିଭାଗ ପକ୍ଷରୁ ଉଚ୍ଚକୋଟୀର ତୋରଣ ଓ ଦେବତା ଓ ଆସୁରଙ୍କ ମଧ୍ୟରେ ବିଷ୍ଣୁଙ୍କ ମୋହିନୀ ରୂପ ଧାରଣ କରି ଅମୃତ ବଣ୍ଟନ କରୁଥିବା ଦୃଶ୍ୟମାନ ଲୋକମାନଙ୍କୁ ଭରପୁର ଉପଭୋଗ କରୁଛନ୍ତି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆରମ୍ଭ ହୋଇଯାଇଛି ନାଲକୋର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ଏ ବର୍ଷ ପ୍ରାୟ 23ଟି ମଣ୍ଡପରେ ପୂଜା ପାଉଛନ୍ତି ବିଶ୍ୱବିନ୍ଧାଣୀ ବିଶ୍ୱକର୍ମା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ନାଲକୋ ନଗରର ପୂଜା ମଣ୍ଡପଠାରେ। ଏଠାରେ ଅଛନ୍ତି ଆମ ସହିତ କମିଟିର କିଛି କର୍ମକର୍ତ୍ତା। ଚାଲନ୍ତୁ, ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଏ ବର୍ଷର ପୂଜାକୁ ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି? କ'ଣ ରହିଛି ଆପଣଙ୍କର?
ମୁଁ ପଟଲାଇନ୍ ଇଲେକ୍ଟ୍ରିକାଲର ବିଜୟ କୁମାର ସେଠ କହୁଛି। ଆଉ ଆମେ 20 ବର୍ଷ ହେଲାଣି ପୂଜା କଲୁଣୁ। ଆଉ ଏ ବର୍ଷ ଶାନ୍ତି ଶୃଙ୍ଖଳା ଟିକେ ଇଏ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଆଜି ତ ଭିଡ଼ ବହୁତ ଲାଗି ରହିଛି। କାଲି ଯଦି ପାଗ ଅନୁକୂଳ ଠିକ୍ ରୁହେ, ତାପରେ ବହୁତ ଭିଡ଼ ହେବ। ଆଉ ଆମେ ମହୀଶୂର ପ୍ୟାଲେସର ଗୋଟେ ପାର୍ଟ ଗୋଟେ ଇଏ କରିଛୁ। ଲୋକ ଏଟାକୁ ସେଲ୍ଫି ପଏଣ୍ଟ ବୋଲିକା ବେଶୀ ଏନ୍ଜୟମେଣ୍ଟ କରୁଛନ୍ତି। ଆମକୁ ବି ମଧ୍ୟ ଖୁସି ଲାଗୁଛି। ଲୋକ ଏନ୍ଜୟ କରନ୍ତୁ। ଆଉ ମୁଁ ମୋ ତରଫରୁ ଗୋଟେ ଇଏ ଧନ୍ୟ ଇଏ କରୁଛି ଯେ ଏଇଠି ଶାନ୍ତି ଶୃଙ୍ଖଳାରେ ଲୋକ ଆସୁଛନ୍ତି, ଦେଖୁଛନ୍ତି, ଫଟୋ ଉଠାଉଛନ୍ତି, ଏନ୍ଜୟ କରିନା ଯାଉଛନ୍ତି।
ଏ ବର୍ଷର ପୂଜାକୁ ନେଇକି ନାଲକୋ ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ଏ ବର୍ଷ ପୂଜାକୁ ଆଖି ଆଗରେ ରଖି ନାଲକୋ ନଗରରେ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ପର୍ବ ପାଳନ କରାଯାଇଛି। ଆଉ ଆମର ମୀନା ବଜାର ପଡ଼ିଆ, ସାରସ ମେଳା ପଡ଼ିଆରେ ପ୍ରବଳ ମାତ୍ରାରେ ପୋଲିସ ମୁତୟନ କରାଯାଇଛି। ଯେଭଳି ଶାନ୍ତି ଶୃଙ୍ଖଳାରେ ଲୋକମାନେ ପୂଜାକୁ ଏନ୍ଜୟ କରିବେ, ସେଇଭଳି ବ୍ୟବସ୍ଥା କରାଯାଇଛି।
ଆମ ପାଖରେ ଅଛନ୍ତି କିଛି ଦର୍ଶକ, ତାଙ୍କୁ ମଧ୍ୟ ପଚାରି ବୁଝିବା ଏ ବର୍ଷର ପୂଜାକୁ ନେଇକି ସେ କ'ଣ କହିବେ। କ'ଣ କହିବେ ଆଜ୍ଞା, ଆପଣ ଏ ବର୍ଷ ପୂଜାକୁ ନେଇ କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା, ମୁଁ କଟକରୁ ଆସିଛି। ମୁଁ ପ୍ରତିବର୍ଷ ବି କଟକରୁ ଆସେ, କିନ୍ତୁ ଏ ବର୍ଷ ଆର ବର୍ଷ ଅପେକ୍ଷା ଏ ବର୍ଷ ବରଂ ବହୁତ ଭଲ ଏନ୍ଜୟ କରୁଛି। ଆର ବର୍ଷ ଟିକେ ବର୍ଷା ହେଇଥିଲା, ଏ ବର୍ଷ ବର୍ଷା ବି ନାହିଁ, ପାଗଟା ଠିକ୍ ଅଛି। ତେଣୁ ପୂଜାଟା ବହୁତ ଭଲ ଆସୁଛି। ଆଉ ଏ ପଟଲାଇନ୍ ଇଲେକ୍ଟ୍ରିକାଲ ଭଲ ବରଂ ସିଷ୍ଟମ କରିଛନ୍ତି। ଆଉ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଲୋକ ବି ଦର୍ଶକ ଭିଡ଼ ଅଛନ୍ତି। ଆଉ ଦୋକାନ ବଜାର ସେପଟେ ବସିବାରୁ ଏପଟେ ଟିକେ ଫାଙ୍କା ରହୁଛି, ଭଲ ଲାଗୁଛି। ଆଉ ପୋଲିସ ପ୍ରଶାସନ ବି ଠିକ୍ ଚାଲିଛି ତାଙ୍କ ଶାସନ, ମୁଁ ଦେଖୁଛି ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି।
ଏ ଥିଲେ କମିଟିର କିଛି କର୍ମକର୍ତ୍ତା, ଯିଏକି ଆମକୁ କହୁଥିଲେ ଏ ବର୍ଷର ପୂଜାକୁ ନେଇକି ସେ କେତେ ଉତ୍ସାହିତ ଅଛନ୍ତି। ନାଲକୋରୁ ଜଗନ୍ନାଥ ଅଗ୍ରୱାଲ।